ମଣ୍ଡା ପିଠା ଓଡ଼ିଶାର ଏକ ପାରମ୍ପରିକ ପିଠା। ଏହାକୁ ଅଲଗା ଅଲଗା ପୁର ଦେଇକି ପ୍ରସ୍ତୁତ କରାଯାଏ। ଯେମିତି ପୁର, ସ୍ୱାଦ ମଧ୍ୟ ସେମିତି। ଆଜି ଆମେ ନୂଆ ସ୍ୱାଦ ମୁଗ ପୁର ଦିଆ ମଣ୍ଡା ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମୁଗ ମଣ୍ଡା ରେସିପି ଦେଖିନେବା। ଦେଖନ୍ତୁ, ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇକି 7ରୁ 8 ଘଣ୍ଟା ଭିଜେଇ ନେଇଛି। ଏଠି ମୁଁ ଗୋଟେ ମେଜରିଂ କପ୍ ନେଇଛି। ଏଇ କପ୍ରେ ମାପିକି 3 କପ୍ ମୁଁ ଚାଉଳ ନେଇଛି। ଚାଉଳ ଯେତେ ଅଧିକା ସମୟ ଆମେ ଭିଜେଇବା ପାଣିରେ, ପିଠା ସେତେ ନରମ ହେବ, ସ୍ପଞ୍ଜି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଗକୁ ମୁଁ ଭିଜେଇ ନେଇଛି। ମୁଁ ଏଠି ଫାଳ ମୁଗ ନେଇଛି। ଆପଣ ଯଦି ଗୋଟା ମୁଗ ନେଇପାରନ୍ତି ତ ବହୁତ ଭଲ ହେବ। ସେଇ ମେଜରିଂ କପ୍ରେ ଯେଉଁଥିରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ମୁଗ 2 କପ୍ ବତୁରେଇ ନେଇଛି। ଭଲସେ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଛି। ଆମେ ଏବେ ଚାଉଳକୁ ବାଟି ନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଭିଜେଇ ରଖିଥିବା ଚାଉଳକୁ ସେଥିରେ ଦେଇଦେବା। ଏବେ ପାଣି ଦେଇକି ଭଲସେ ବାଟି ନେବା। ଏଠି ହାଫ୍ କପ୍ରୁ କମ୍ ପାଣି ଦେଇଛି ମୁଁ, କାରଣ ଆମେ ପୁଣି ପାଣି ୟୁଜ୍ କରିବା, ଜନ୍ତୁଣି କଲା ବେଳେ ପାଣି ୟୁଜ୍ କରିବା। ତ ଏଠି ଅଳ୍ପ ପାଣି ଦେଲେ ହେବ, କିନ୍ତୁ ମୋଟା କରିବାନି, ଟିକେ ପତଳା କରିବା। ଏଠି ଆଉ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଛି। ଏବେ ମୁଗ ବାଟି ନେବା ଭଲସେ। ଏଠି ମୁଗରେ ମଧ୍ୟ ଅଳ୍ପ ପାଣି ଦେଇଛି ମୁଁ। ବେଶୀ ମୋଟା କିମ୍ବା ବେଶୀ ପତଳା ବାଟିବାନି, ଯେମିତି ଆମେ ଚକୁଳି ପାଇଁ ପିଠଉ ବାଟୁଛେ ସେମିତି ବାଟି ନେବା। ବାଟି ରଖିଥିବା ମୁଗରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ଫେଣ୍ଟି ନେବା ମୁଗକୁ। ଆମେ ଏବେ ତାକୁ ଷ୍ଟିମ୍ ଦେବା ମୁଗକୁ। ଏଇଠି ମୁଁ ଗୋଟିଏ କେକ୍ ଟିନ୍ ନେଇଛି, ସେଥିରେ ତେଲ ଦେଇଦେଇଛି ଅଳ୍ପ। ଆପଣ ଯଦି ଘିଅରେ କରିବାକୁ ଚାହୁଁଛନ୍ତି, ପୂଜା ପାଇଁ କରୁଛନ୍ତି ତ ଘିଅ ଦେଇପାରନ୍ତି। ଏବେ ସେଇ ମୁଗ ବଟାକୁ ସବୁ ସେଥିରେ ଦେଇଦେଇଛି। ଏବେ ଗୋଟେ ଷ୍ଟିମର୍ ନେଇଛି। ଷ୍ଟିମର୍ରେ ସେ ମୁଗ ବଟା କେକ୍ ଟିନ୍ ଯେଉଁ ବସେଇ ଦେଇଛି, ଏବେ ଘୋଡ଼ଣୀ ଦେଇଦେବା। ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଏଠି ମୁଁ ଆଉ ଗୋଟିଏ କରେଇ ନେଇଛି। ସେଥିରେ ଯେତିକି ଆମେ ଚାଉଳ ମାପିକି ନେଇଥିଲେ, ଏଇ କପ୍ରେ 3 କପ୍ ଚାଉଳ ନେଇଥିଲେ, ତ ସେଇ ହିସାବରେ ମୁଁ 6 କପ୍ ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି 3 ଚାମଚ ମୁଁ ଚିନି ଦେଇଛି, କାରଣ ଆମେ ମିଠା ପୁର ଦେବା, ତ 3 କପ୍ ଚାଉଳ ପାଇଁ 3 ଚାମଚ ଚିନି ଦେଇଛି। ହାଲକା ମିଠା ହେବ, ଭଲ ଲାଗିବ ଖାଇବା ପାଇଁ ପିଠା। ଏଠି ହାଫ୍ ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଜନ୍ତୁଣି ତଳେ ଲାଗିବନି, ବହୁତ ନରମ ହେବ ପିଠା। ଘିଅ ଦେବା ଦ୍ୱାରା ପିଠାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏଠି ଫୁଟି ଆସିଲାଣି ପାଣି। ଏବେ ଆମେ ପିଠଉ ଢାଳିବା ଏବଂ ଗୋଳେଇ ଚାଲିବା, ଯେମିତିକି ତଳେ ନ ଲାଗିଯାଉ। ଏଠି ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି, ତଳେ ତ ଲାଗିବନି, କିନ୍ତୁ ଆପଣ ଯଦି ଅଲଗା କିଛି କରେଇରେ ପ୍ରସ୍ତୁତ କରୁଛନ୍ତି ଜନ୍ତୁଣି, ତ ଏମିତି ଗୋଳେଇ ଚାଲିବେ, ଜମା ହାତ ଛାଡ଼ିବେନି। ଧୀରେ ଧୀରେ ଚାରିପଟୁ ଏମିତି ଛଡ଼େଇକି ଗୋଳେଇବା। ଏମିତି ଗୋଳେଇବା ଦ୍ୱାରା ଧୀରେ ଧୀରେ ସବୁ ଗୋଟେ ଜାଗାକୁ ପଳେଇ ଆସିବ, ଏମିତି ଏକାଠି ହେଇଯିବ। ଯେପର୍ଯ୍ୟନ୍ତ ଗୋଟେ do ତିଆରି ନ ହେଇଯାଉ, ସେ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିବା। ଏଠି ଆମର do ବା ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ନରମ ହେଇଛି, ଛାଡ଼ି ଯାଉଛି କରେଇରୁ ଚାରିପଟୁ। ଦେଖନ୍ତୁ, ଜମା ବି ତ କେଉଁଠି ଲାଗୁନି। ଏପଟେ ଆମର ପୁର ପାଇଁ ଯେଉଁ ମୁଗ ଆମେ ବସେଇଥିଲେ, ଷ୍ଟିମ୍ ଦେଇଥିଲେ, ଏବେ ପ୍ରସ୍ତୁତ ହେଇଯାଇଛି ସେ। ବର୍ତ୍ତମାନ ବାହାର କରିନେବା ତାକୁ, ଆମେ ବାହାରକୁ ଥଣ୍ଡା କରିନେବା। ଏଠି ମୁଗ ଆମର ଥଣ୍ଡା ହେଇଯାଇଛି। ଏମିତି ଗୋଟେ ଛୁରୀ ସାହାଯ୍ୟରେ ସବୁ ବାହାରକୁ ବାହାର କରିନେବା। ବହୁତ ବଢ଼ିଆ ସେ ବାହାରକୁ ବାହାରି ଆସିଛି, ଦେଖନ୍ତୁ। ଯେମିତି କେକ୍ ଆମେ ବାହାର କରେ କେକ୍ ଟିନ୍ରୁ, ସେମିତି ହିଁ ବାହାରିଯିବ। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଆପଣମାନେ ବାହାର କରିବେ। ଏଠି ଟିକେ ହାଲକା ଗରମ ଅଛି, ତ ତଳୁ ଟିକେ ବାହାରୁନି, କିନ୍ତୁ ଥଣ୍ଡା ହେଲା ପରେ ସବୁ ବାହାରିଯିବ। ଏଇଠି ସବୁ ମୁଁ ଟିନ୍ରୁ ବାହାର କରିନେଇଛି। ଏବେ ମଧ୍ୟ ଗରମ ଅଛି, ତ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା ତାକୁ। ଥଣ୍ଡା ହେଲା ପରେ ହାତରେ ଭାଙ୍ଗି ନେବା ଭଲସେ। ଦେଖନ୍ତୁ, ଏଇଠି ମୁଁ ହାତରେ ଧୀରେ ଧୀରେ ଭାଙ୍ଗୁଛି, କିନ୍ତୁ ଗରମ ଅଛି। ପୁରା ଥଣ୍ଡା ହେଲା ପରେ ବହୁତ ବଢ଼ିଆ ସେ ଭାଙ୍ଗିଯିବ ଏ। ଏଇଠି ଅଳ୍ପ ଥଣ୍ଡା ହେଲା ପରେ ହାତରେ ମୁଁ ଭାଙ୍ଗି ନେଇଛି। ଦେଖନ୍ତୁ, ଏମିତି ସବୁ ଭାଙ୍ଗି ନେବା। ଏବେ ଦେଖନ୍ତୁ, ଆଉ ଗୋଟିଏ ଛୋଟ ପ୍ୟାନ୍ ମୁଁ ନେଇଛି। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ଭାଜି ନେବା ଆମେ। ଏଠି ମୁଁ ଅଳ୍ପ ନଡ଼ିଆ ଦେଇଛି। ନଡ଼ିଆକୁ ଟିକେ ଅଳ୍ପ ଭାଜି ନେବା। ଏବେ ଚିନି ଦେଇଦେବା। ଏଠି ମୁଁ 1 କପ୍ ଚିନି ଦେଇଛି। ଆପଣମାନେ ଯଦି ଏଠି ଗୁଡ଼ ଦେବାକୁ ଚାହୁଁଛନ୍ତି ତ ଗୁଡ଼ ଦେଇପାରନ୍ତି। ଏବେ ଏମିତି ଗୁଣ୍ଡ କରି ନେଇଥିବା ଯେଉଁ ସିଝା ମୁଗକୁ ସେଥିରେ ଦେଇଦେବା। ଚିନି ମେଲ୍ଟ କରିଗଲାଣି ଏବେ ଦେଖନ୍ତୁ। ଏବେ ପୁରକୁ ଏମିତି ଭାଜିବା ସହିତ ଟିକେ ଟିକେ ଦାବି ଦୁବି ନେବା। ଯାହା ଟିକେ ଟିକେ ମଣ୍ଡା ଅଛି ସେ ଚିନିରେ ନଡ଼ିଆ ସାଙ୍ଗରେ ମିଶିଯିବ। ମିଶିଗଲେ ବହୁତ ଭଲ ଲାଗିବ। ଏମିତି ମଣ୍ଡା ରହିଲେ ମିଠା ଲାଗିବନି, ତ ପୁରର ଟେଷ୍ଟ ଭଲ ଲାଗିବନି। ଆମେ ଧୀରେ ଧୀରେ ଏମିତି ମିଶାଇ ନେବା ସବୁକୁ। ଏଠି ଆମେ ଛୋଟ ଖଣ୍ଡେ ଅଦାକୁ ଛେଚିକି ଦେଇଦେବା। ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଭଳିଆ ଦେବା। ଏମିତି ଅଦାକୁ ଟିକେ ଭାଜିକି ହାଲକା ମିଶାଇ ନେବା ସବୁ ପୁର ସହିତ। ଦେଖନ୍ତୁ, ଏଇଠି ମୁଁ ମିଶାଇ ନେଇଛି। ଏଠି ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ ଟେକ୍ସଚର୍ ଆସିଛି ପୁରର, ଦେଖନ୍ତୁ। ଏବେ ପୁର ପ୍ରସ୍ତୁତ ହେଇଗଲାଣି, ଜନ୍ତୁଣି ମଧ୍ୟ ଥଣ୍ଡା ହେଇଗଲାଣି। ଚାଲନ୍ତୁ ପିଠା ଗଢ଼ି ନେବା। ଏଠି ମୁଁ ହାଲକା ହାତରେ ଚକଟି ନେଇଛି, ଦେଖନ୍ତୁ, ପାଣି ହାତ ଟିକେ କରିକି ଚକଟି ନେଇଛି ଏମିତି। ଆମେ ଏଇଠି ପିଠାକୁ ସବୁ ଗୋଲ ସେପ୍ରେ ଗଢ଼ି ନେବା, ଯେମିତିକି ଆମର ପାରମ୍ପରିକ ପଦ୍ଧତିରେ ପିଠା ଗଢ଼ା ହୁଏ, ଆମେ ସେମିତି ହିଁ ଗଢ଼ି ନେବା ସବୁ ପିଠାକୁ।
ଏଇଠି ଦେଖନ୍ତୁ, ମୁଁ ସବୁ ପିଠା କଢ଼ି ନେଇଛି। ଏବେ ଆମେ ସବୁ ପିଠାକୁ ଷ୍ଟିମରରେ ଦେଇଦେବା। ଏବେ ଷ୍ଟିମରର କଭର ଦେଇ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଠି ହେଇଯାଇଛି ଆମର ପିଠା ପ୍ରସ୍ତୁତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଏହି ମାଣବସା ଗୁରୁବାରରେ ଏ ପିଠା ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ଭୋଗ ନିଶ୍ଚୟ ଲଗାନ୍ତୁ।